ମାଛମାନଙ୍କର ବାହାଘର କଥାଟି ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଏକ ଓଡ଼ିଆ ଫିଲ୍ମ ଗୀତରେ ଅଛି ରୋହି ସାଙ୍ଗେ ଇଲିଶିର ବାହାଘର। ଆଉ ଏଇ କଥାକୁ ଶୁଣିଲା ପରେ ଲୋକ ଭାବୁଥିବେ, ହଁ, ଗୀତଟି ପଦ ପଡ଼ିବା ପାଇଁ ଏମିତି କିଛି ଅଛି। କିନ୍ତୁ ସେ କଥାଟି ଏବେ ହେଇଛି ସତ, ଯାହାକି ମାଛ ସାଙ୍ଗେ ମାଛ ବାହାଘର ହେଉଛି। ଯେମିତିକି ଆପଣମାନେ ଜାଣିଥିବେ, ବେଙ୍ଗ ବେଙ୍ଗୁଲିର ବାହାଘର, ମଣିଷ ସାଙ୍ଗେ ଗଛର ବାହାଘର, ଏମିତିକି ମଣିଷ ସାଙ୍ଗେ କୌଣସି ପଶୁର ବି ବାହାଘର ହେଉଥିବ। କିନ୍ତୁ ଏବେ ଆସିଛି ମାଛ ସାଙ୍ଗେ ମାଛ ବାହାଘର, ଇଲିଶିର ସାଙ୍ଗେ ରୋହିର ବାହାଘର। ତେବେ କ'ଣ ରହିଛି ଘଟଣାଟି, ଆସନ୍ତୁ ଜାଣିନେବା। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଏହି ଚିତ୍ର ଗୁଡ଼ିକୁ ଦେଖନ୍ତୁ ଭଲ କରି, କିଭଳି ବର କନ୍ୟା ବେଶରେ ନବଦମ୍ପତି ପରି ସଜେଇ ହୋଇଛନ୍ତି ଦୁଇଟି ରୋହି ମାଛ। ରୋହି ରାଜାକୁ ରୋହି ରାଣୀ, ସତେ ଯେମିତି ଆରମ୍ଭ ହୋଇଛି ଏମାନଙ୍କର ପ୍ରେମ କାହାଣୀ। ନାକରେ ନାକଗୁଣା, ଓଠରେ ଲିପଷ୍ଟିକ୍, ପାଦରେ ଅଳତା ଆଉ ଅଣ୍ଟାରେ ନାଲି ଶାଢ଼ୀ, ପୁରାପୁରି ବଧୂ ବେଶରେ ସଜାଇ ହୋଇଛି ରାଣୀ ରୋହି ମାଛ। ସେପଟେ ଅଣ୍ଟାରେ ଲୁଙ୍ଗି, ମଥାରେ ପଗଡ଼ି ବାନ୍ଧି ବର ବେଶରେ ସଜାଇ ହୋଇଛି ରାଜା ରୋହି। ଆଉ ବାହାବେଦୀ ପ୍ରସ୍ତୁତ, ପଣ୍ଡିତ ପୂଜାରୀଙ୍କ ସହ ସମ୍ପର୍କୀୟ ମଧ୍ୟ ପ୍ରସ୍ତୁତ। ଉଭୟ ବର କନ୍ୟାକୁ ସାଥିରେ ନେଇ ବାହାବେଦୀକୁ ନେଇଯାଉଛନ୍ତି ସମ୍ପର୍କୀୟ। ସତେ ଯେମିତି ମଣିଷର ବାହାଘର ଭଳି ହେଉଛି। ବୈଦିକ ରୀତିନୀତିରେ ଆରମ୍ଭ ହେଉଛି ବାହାଘର କାର୍ଯ୍ୟ। ଏହାପରେ ବର ରୋହି କନ୍ୟା ରୋହିର ମଥାରେ ସିନ୍ଦୁର ମଧ୍ୟ ପିନ୍ଧାଉଥିବା ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, କନ୍ୟା ସାଙ୍ଗରେ 4ରୁ 5ଟି ମିରିକାଳି ମାଛ ମଧ୍ୟ ଯୌତୁକ ଭାବେ ପ୍ରସ୍ତୁତ ହୋଇଛି। ତେବେ କେଉଁଠି ଏଭଳି ହିନ୍ଦୁ ଧର୍ମାନୁସାରେ ପୁରାପୁରି ବୈଦିକ ରୀତିନୀତିରେ ବାହାଘର ହେଉଛି? ଏମିତି ଏକ ରୋମାଞ୍ଚ ଭରା ମାଛ ବାହାଘର ଦେଖିଲା ପରେ ଏଭଳି ପ୍ରଶ୍ନ ଆପଣଙ୍କ ମନେ ନିଶ୍ଚିତ ଉଠୁଥିବ। ତେବେ ଆପଣଙ୍କ ଜାଣିବା ପାଇଁ ଏଠି ଆମେ କହି ରଖୁଛୁ ଯେ ଏମିତି ବାହାଘର ବାଂଲାଦେଶର ରାଜଧାନୀ ଢାକାଠାରେ ପ୍ରତି ବର୍ଷ ଆୟୋଜନ କରାଯାଏ। ପୁରା ପାରମ୍ପରିକ ରୀତିନୀତିରେ ଏହି ବାହାଘର ସମ୍ପନ୍ନ ହୋଇଥାଏ। ଏପରିକି ଭୋଜି ଭାତର ଆୟୋଜନ କରାଯାଇ ଏକ ନବ ଦମ୍ପତି ଯୋଡ଼ି ଭଳି ନୂଆ ଜୀବନ ଆରମ୍ଭ କରିଛନ୍ତି। ତ ଏମିତି କ'ଣ ସତରେ ଆପଣ କେବେ ଦେଖିଛନ୍ତି କି ନାହିଁ ରୋହି ମାଛର ବାହାଘର? ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଏଇ ମଜାଦାର କଥା ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।